ସୋର ବ୍ଲକର, ବାହାନଗା ବ୍ଲକର 33 ଲକ୍ଷ ତାକୁ ଆପଣ ଡାଇଭର୍ଟ କରିବା ପାଇଁ ପ୍ରପୋଜାଲ ଦେଲେ।
କ'ଣ ଅସୁବିଧା ଅଛି? ସେଟା ଆପଣ କିଏ ବୁଝିବା ପାଇଁ? ଆପଣ ଆଣିଥିଲେ, ଆପଣ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଆପଣ ଆସିକି କରିନିଅନ୍ତୁ।
ମୁଁ
ସେ ବେକାର କଥା ଆପଣ ଛାଡ଼ନ୍ତୁ, ଶୁଣନ୍ତୁ, ଆପଣ ଦୟାକରି ଛାଡ଼ନ୍ତୁ ସେ କଥା।
ବେକାର କଥା।
ଛାଡ଼, ଛାଡ଼ନ୍ତୁ, ଅଯଥା ସମୟ ଆପଣ ନଷ୍ଟ କରନ୍ତୁନି ଆମର, ଚାଲନ୍ତୁ।
ସମୟ କ'ଣ?
ଆଉ
ସମୟ କ'ଣ?
ଚାଲ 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 ଚାଲ। ଓଏ, ଧରା ମାରି କାଟ, ଧରା ମାରି କାଟ, ସବୁ ଧରା ମାରି। ଚାଲ ଚାଲ, ଧରା ମାରି କାଟ ସବୁ। ଚାଲ।
ମାରିଥିଲେ ଭଲ ହେଇଥାନ୍ତା ବୋଧେ।
ମାରିଥିଲେ ଭଲ ହେଇଥାନ୍ତା। ମାରିଥିଲେ ଭଲ ହେଇଥାନ୍ତା।
ଘର ଆଗରେ ଦେଖନ୍ତୁ ନା ଦାଦାଗିରି।
ଘର ଆଗରେ ଚୋର ବଦମାସ କଣ ଇଏ କରୁଛି? ତମେ ପୁରା ଇଏ କରୁଥିଲ।
ସୋର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା ଅଶାଳୀନ ବ୍ୟବହାର କରିଥିବାରୁ ତାଙ୍କ ବିରୋଧରେ ସୋର ଥାନାରେ ଦେଲେ ଏତଲା। ଜିଲ୍ଲା କଂଗ୍ରେସ ଏଥିରେ କ୍ଷୋଭ ପ୍ରକାଶ କରି ଆସନ୍ତା 48 ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଦେଖାଇଦେବ ତାର ତାକତ ବୋଲି କହିଛି। ଆଜି ବାଲେଶ୍ୱର କଂଗ୍ରେସ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଓ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ଉପସ୍ଥିତ ରହି ଏପ୍ରକାର ମନ୍ତବ୍ୟ ଦେଇଛନ୍ତି। ତାଙ୍କର କହିବା କଥା, ସୁରେନ୍ଦ୍ର ପରମାଣିକ ଜଣେ ବରିଷ୍ଠ ନାଗରିକ। ଏତଦ୍ ବ୍ୟତୀତ ସେ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ସେ ମଧ୍ୟ ଜଣେ ପୂର୍ବତନ ବିଧାୟକ। ଗତ ବୁଧବାର ଦିନ ତାଙ୍କ ଘର ଆଗ ଦେଇ ପରଶୁରାମ ଧଡ଼ା ଯାଉଥିବା ସମୟରେ ଶ୍ରୀଯୁକ୍ତ ପରମାଣିକ ପଞ୍ଚାୟତର ଉନ୍ନତି ପାଇଁ ଗତ 2019 ମସିହାରେ ଆସିଥିବା 1 କୋଟି 35 ଲକ୍ଷ ଟଙ୍କା କାହିଁକି ଫେରିଗଲା ବୋଲି ପଚାରିବାରୁ ଶ୍ରୀଯୁକ୍ତ ଧଡ଼ା ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ତାଙ୍କର କର୍ମୀମାନେ ମଧ୍ୟ ତାଙ୍କୁ ଠେଲାପେଲା କରିଥିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହା ତାଙ୍କୁ ଅନେକ କଷ୍ଟ ଦେଇଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ଚିତ୍ର ଘୁରି ବୁଲୁଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। ଏହି ସ୍ଥିତି ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ଶ୍ରୀଯୁକ୍ତ ପରମାଣିକ ସୋର ଥାନାରେ ପରଶୁରାମ ଧଡ଼ାଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି 48 ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ସଭାପତି ଜଣାଇଅଛନ୍ତି।
ଗତ 9 ତାରିଖ ଦିନ 12:30, ଅପରାହ୍ନ 12:30 ସମୟରେ ସୋରର ବିଧାୟକ ଶ୍ରୀ ପରଶୁରାମ ଧଡ଼ା ସେ ନିର୍ବାଚନ ପ୍ରଚାରରେ ଯାଉଥିଲେ। ମୁଁ ସେଠି ସାଇଡ଼ରେ ଠିଆ ହେଇଥିଲି ଏବଂ ମୁଁ ତାଙ୍କୁ ଅଟକେଇକି ମୁଁ କହିଲି ଏବଂ ସେ ବି ଅଟକିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କୋଟିଏ 33 ଲକ୍ଷ ଟଙ୍କା 2019 ରେ ଯେଉଁ ଦିଆଯାଇଥିଲା, ତା କାମ କାର୍ଯ୍ୟାଦେଶ ହେଇଛି, କେତେ କାମ ସରିଛି, କାହିଁକି ତାକୁ ଫେରେଇ ନେଲେ? ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଆପଣଙ୍କର କ'ଣ ଯାଏ ଆସେ ଏଥିରେ? ଏଥିରେ ଆପଣଙ୍କର କ'ଣ ଯାଏ ଆସେ? ତାଙ୍କର ସହଯୋଗୀ ମାନେ କହିଲେ, ଛାଡ଼ନ୍ତୁ, ଆପଣ କିଛି ଉତ୍ତର ପାଇବେ ନାହିଁ। ତାଙ୍କର ଆଉ ଜଣେ କହିଲେ, ଆମେ କ୍ଷମତାରେ ଅଛୁ, ଆମେ ଯାହା କରିବୁ। ତେଣୁ ଏମିତି ମୋତେ ଠେଲା ଠେଲେ, ମୁଁ ଯେତେବେଳେ ଜବରଦସ୍ତି କଲି, ପଚାରିବା ପାଇଁ ବାଧ୍ୟ କଲି, ସେ ମୋତେ ଠେଲି ଦେଇକି ମୁଁ ବି ପଡ଼ିଗଲି। ଏବଂ ସେ ଏମିତିକା ବ୍ୟବହାର, ଅଶାଳୀନ ବ୍ୟବହାର, ଜଣେ ସିନିୟର ସିଟିଜେନ୍, ଜଣେ ଅବସର ପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୁଣି ପୂର୍ବତନ ବିଧାୟକ, ଏପରି ବ୍ୟବହାର କଲେ। ମୁଁ ଏଫଆଇଆର୍ ଦେଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଛି।
ଏହା ଅତ୍ୟନ୍ତ ଲଜ୍ଜାଜନକ। ସୋରର ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା 9 ତାରିଖ ଦିନ ଯେଉଁଭଳି ଭାବରେ ଆମର ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରମାଣିକ ଜଣେ ବରିଷ୍ଠ ନାଗରିକ, ସବୁଠୁ ବଡ଼ କଥା ହେଲା ସେ ଜଣେ ବରିଷ୍ଠ ନାଗରିକ, ତାଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର, ଅଭଦ୍ର ବ୍ୟବହାର, ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଧକ୍କା ମାରିବା, ଟେକି ଟେକି ନେବା ଭଳି ଜଘନ୍ୟ କାର୍ଯ୍ୟ କରିଛନ୍ତି, ତାକୁ କଂଗ୍ରେସ ଦଳ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରାହେଉଛି, ଭର୍ତ୍ସନା କରାହେଉଛି ଏବଂ ପ୍ରଶାସନକୁ ଚେତାବନୀ ଦିଆଯାଉଛି ଯେ ସାରା ସୋସିଆଲ ମିଡ଼ିଆରେ ଏଭଳି କାର୍ଯ୍ୟକ୍ରମ, ନିର୍ବାଚନ ସମୟରେ ଜଣେ ବିଧାୟକଙ୍କ ଦ୍ୱାରା ହିଂସାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲା ବେଳେ ପ୍ରଶାସନର ନୀରବତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପ୍ରଶାସନକୁ ଆମେ ଚେତାଇ ଦେବାକୁ ଚାହୁଁ, ସୁରେନ୍ଦ୍ର ପ୍ରମାଣିକ ଅଭିଯୋଗ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଭିଡ଼ିଓ କ୍ଲିପ୍ର ପ୍ରମାଣକୁ ଆଧାର କରି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ 48 ଘଣ୍ଟା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ 48 ଘଣ୍ଟା ପରେ ରାଜରାସ୍ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ହରତାଳ କରିବେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.